ଓହୋ ସାନ ମହାରାଜ, ଏ ପହିଲବାନୀ ଦେଖେଇକି ଆମେ ଆମ ଲୋକଙ୍କୁ ସେ କ୍ରୋକୋଡାଇଲର ଆଟାକରୁ ବଞ୍ଚେଇ ପାରିବାନି, ବୁଝନ୍ତୁ। ଆଜି ଯାଏଁ ତ ଆମେ ବାଲ ହନୁମାନଙ୍କ ଆଶୀର୍ବାଦ ଆଉ ଟିକେ ଇଣ୍ଟେଲିଜେନ୍ସ ଦେଖେଇକି ତାଙ୍କୁ ହରେଇକି ଆସିଛୁ, ହେଲେ ଏ କୁସ୍ତି।
ଆରେ ୟାର ରକେଟ, ସାନ ମହାରାଜଙ୍କ କଥା ତ ଶୁଣ ଆଗେ। ସେ ଆମ ସମସ୍ତଙ୍କଠୁ ବଡ଼ ଆଉ ଇଣ୍ଟେଲିଜେଣ୍ଟ ବି। ଆଉ ରହିଲା କଥା ତୋର ମ୍ୟୁଜିକ୍ର, ସେଥିରେ ତ ସେ ତୋର ଗୁରୁ ହେବେ, ଗୁରୁ, ବୁଝିଲୁ?
ଏ ଲକେଟ, ତୁ ତ ଠିକ କହିଛୁ। ଫ୍ରି ଷ୍ଟାଇଲ କୁସ୍ତି ଆଉ ଓଲ୍ଡ ମ୍ୟୁଜିକରେ ୟାଙ୍କୁ କେହି ହରେଇ ପାରିବେନି, ହେଲେ ରକ୍ ମ୍ୟୁଜିକ ଆଉ କରାଟିରେ ମୁଁ ହିଁ ତ ଗୁରୁ ନା। ମୋ କହିବାର ଅର୍ଥ ବାଲ ହନୁମାନ ଆଉ ସାନ ମହାରାଜଙ୍କ ଆଶୀର୍ବାଦରୁ।
ହଁ ଭାଇ ହଁ, ତମେ ଦି ଜଣ ବହୁତ ହୁସିଆର ଅଛ। ହେଲେ ଏବେ ଏ ନାଟକ ବନ୍ଦ କର ଆଉ ସିଧା କଥା କୁହ। ମୁଁ ଭାବୁଥିଲି କି ଯଦି ଆମର କ୍ରୋକୋଡାଇଲ ସହିତ ବନ୍ଧୁତା ହେଇଯାଏ, ଯୋଉ ଲୋକମାନେ ଆମର ଅଛନ୍ତି ସେମାନେ ସେଭ୍ ହେଇଯିବେ।
ତାହେଲେ?
ଆରେ ଏ ଭକୁଆ ପିଲା, ଆଗ ଶୁଣି ତ ନେ। ମତେ ତ ଭାରି ଭାଷଣ ଦଉଥିଲୁ। ସାନ ମହାରାଜ, you please carry on.
ଆରେ ଏବେ ତମର ବକ୍ ବକ୍ ବନ୍ଦ କର ଆଉ ମୋ କଥା ଧ୍ୟାନ ଦେଇକି ଶୁଣ। ଯଦି ଆମେ ତାଙ୍କୁ ତାଙ୍କର ପାୱାର ଦେଖିବାକୁ ସୁଯୋଗ ଦବା, ସେମାନେ ବହୁତ ଖୁସି ହେଇଯିବେ। ମୋର ସଜେସନ ହେଲା ଯେ ଆମେ ତାଙ୍କ ସହିତ କିଛି ପାୱାର ଗେମ୍ ଖେଳିବା, ଯେମିତିକି କୁସ୍ତି, କବାଡି, ଦଉଡ଼ି ଭିଡ଼ା ଆଉ
ଆଉ ଥାପଡ଼ ମରାମରି, କଚା କଚି, ଏକ୍ସେଟ୍ରା ଏକ୍ସେଟ୍ରା। ଆରେ ମୋ ସାନ ମହାରାଜ କାହିଁକି ଆମକୁ ମାରିବାର ଆଇଡିଆ ଦଉଛନ୍ତି କହିଲେ? ସେମାନେ କୁସ୍ତି ଆଉ କବାଡିରେ ଆମକୁ ମକ୍ଚିକି ଦଳି ଖାଇଯିବେ।
ରକେଟ, ମତେ ସାନ ମହାରାଜଙ୍କ କଥା ଟିକେ ଟିକେ ବୁଝା ପଡୁଛି ରେ ଭାଇ।
ଆରେ କଣ ଟିକେ ଟିକେ କହୁଛୁ? ମତେ ତ ସବୁ କିଛି ବୁଝା ପଡୁଛି। ମୋର ଦରକାର ନାହିଁ ମୋ ହାଡ଼ ମାଂସ ଚୁନା କରିବା। କୁସ୍ତି ଆଉ କବାଡି, ତା ପୁଣି ସେ ଭୟାନକ କ୍ରୋକୋଡାଇଲଙ୍କ ସହ।
କଥା ତ ଠିକ କହୁଛୁ ତୁ। ତା ଛଡ଼ା ପାଖକୁ ଆସୁଥିବା ଖାଦ୍ୟକୁ କିଏ ଛାଡ଼ିବ କହିଲୁ? ମୋ କହିବାର ଅର୍ଥ ହେଲା।
ଚୁପ୍! ଶୁଣ, ସେଇଆ ତ ମୁଁ ଚାହୁଁଛି ଯେ ସେମାନେ ଖୁସି ଖୁସିରେ ମାନିଯାଆନ୍ତୁ। ଯଦି ମ୍ୟାଚ୍ରେ ସେମାନେ ଜିତି ବି ଯାଆନ୍ତି।
ଜିତିବେ କଣ, ଜିତିକି ଅଛନ୍ତି। କଣ କହୁଛନ୍ତି ଆପଣ?
ହଁ ଭାଇ ହଁ, ମୋତେ ତ କଥା ଶେଷ କରିବାକୁ ଦିଅ, ମଝିରେ କହୁଛ।
ଓହୋ, ସରି ସରି ସରି, ଆପଣ କୁହନ୍ତୁ, ଆପଣ କହିଚାଲନ୍ତୁ, କହିଚାଲନ୍ତୁ।
ଆରେ କ'ଣ କହୁଥିଲି ମୁଁ? ଯଦି ସେମାନେ ଜିତି ବି ଯାଆନ୍ତି, ଆମେ ତ କେବଳ ହାରିବା ନା, ଆଉ ଏ ଟ୍ରଫି ତାଙ୍କୁ ମିଳିଯିବ। ହେଲେ ଏମିତି ଜିତିବାରେ ତାଙ୍କ ଫ୍ରଷ୍ଟ୍ରେସନ ତ କିଛି ତ କମିଯିବ ନା।
ଆଉ ଯଦି ସେ ହାରିଗଲେ ତେବେ?
ତାହେଲେ କଣ, ଟ୍ରଫି ଆମକୁ ମିଳିଯିବ ମରିବା ପରେ।
ଦେଖ, ଯଦି ସେମାନେ ଗେମ୍ ରୁଲରେ ଖେଳନ୍ତି ତେବେ ଯାଇ ଫାଇନାଲ ହବ। ଏବେ ଆମକୁ ୱାନ୍ ସାଇଡ୍ ନିଷ୍ପତ୍ତି ତ ନବାର ନାହିଁ। କ'ଣ କହୁଛ? ଏଇଟା ହେଉଛି ସୁଯୋଗ, ପଠେଇଦବା ତ ମେସେଞ୍ଜର।
ସାନ ମହାରାଜ।
ପ୍ରଭୁ।
କୁହ, କାହିଁକି ସ୍ମରଣ କଲ? ହଁ, ମୁଁ ମୋର ଏତେ ବଡ଼ ଆଉ ସବୁଠୁ ପ୍ରିୟ ଭକ୍ତକୁ ଚିନ୍ତାରେ ଦେଖିପାରିବିନି। ଆରେ ସାନ ମହାରାଜ, କଣ ହେଲା?
ମୁଁ କ'ଣ କରିବି ବାଲ ହନୁମାନ, ଏମାନେ କିଛି ବୁଝୁନାହାନ୍ତି।
ଓହୋ, ତମେ ବି ନା ଛୋଟ ଛୋଟ କଥାରେ ବିରକ୍ତ ହେଇଯାଉଛ। ତମକୁ ଚେଷ୍ଟା ଜାରି ରଖିବା ଉଚିତ। ମୋର ତମର ବୁଦ୍ଧି ବିଚାର ଉପରେ ପୁରା ବିଶ୍ୱାସ ଅଛି, ଆଉ ମୁଁ ଜାଣିଛି ଯେ ତମେ କରିପାରିବ।
ବାଲ ହନୁମାନ, ଚେଷ୍ଟା ତ ମୁଁ ନିଶ୍ଚୟ କରିବି, ହେଲେ ସେ କ୍ରୋକୋଡାଇଲ୍ସ ରାକ୍ଷସ ବୁଦ୍ଧିର, ସୁଧୁରିବେନି ଜମା ସିଏ।
ମୁଁ କହିଲି ନା, ଚେଷ୍ଟା ତ କର, ଫଳ ନିଶ୍ଚୟ ମିଳିବ।
ଆଉ କିଛି ନ କରିକି ହାର ମାନିବାଠୁ ଭଲ କଥା ଯେ ଥରେ ଚେଷ୍ଟା ଖାଇବ।
ହେଲେ ବାଲ ହନୁମାନ, ଟିକେ ଶୁଣନ୍ତୁ ତ।
ଆରେ, ହେଲେ ଫେଲେରେ ସମୟ ନଷ୍ଟ କରନି, କାହିଁକି ନା ଯାହା ଆମେ ଚାହୁଁଛେ ଯଦି ସେମିତି ହେଇଗଲା, ତେବେ ଭାବ ଡରିବାର ପରିବେଶ ହିଁ ରହିବନି। ଚାରିଆଡ଼େ ଶାନ୍ତି ହିଁ ଶାନ୍ତି ହେଇଯିବ, ନାଇଁ?
ଆଉ ଯଦି ସେମିତି ନ ହୁଏ ତ?
ତେବେ ମୁଁ ଅଛି ନା। ଭଲକୁ ଖରାପ ଆଗରେ କେବେ ହାରିବାକୁ ଦେଇଛି ମୁଁ? ଭରସା ରଖ।
ଯେମିତି ଆପଣଙ୍କର ଇଚ୍ଛା ବାଲ ହନୁମାନ। ମୁଁ ତ ଆପଣଙ୍କର ସେବକଟିଏ। ଆପଣ ଅଛନ୍ତି, ତାହେଲେ ଡରିବା କ'ଣ ପାଇଁ?
ହୁଁ, ଏବେ ବୁଝିଲ ତ? ଏଇ ନିଅ, ଏବେ ଏଇ ଫଳ ଖାଅ। ହୁଁ ହୁଁ ହୁଁ।
କ'ଣ ହେଲା?
ଆରେ, ଏ ସଟର 1000 ବର୍ଷ ପରେ ଦାନବ ରାଜାଙ୍କୁ ବଞ୍ଚେଇଥିଲେ। ହେଲେ ଏ ବାଲ ହନୁମାନ ଏ ଯୁଗରେ ମଧ୍ୟ ଆସିକି ପୁଣି ତାଙ୍କୁ ପଥର କରିଦେଇ ଖଣ୍ଡ ଖଣ୍ଡ କରିଦେଲା।
ଆଉ ତା ସହିତ ବି ଆମର ସବୁ ପ୍ରକାର ରାଜୁତି ରାସ୍ତା ବି ଟିକ୍ ଟିକ୍ କରିଦେଲା। ଆଉ ସେବେଠୁ ଆଜି ଯାଏଁ ଆମେ ଏଇଠି ଆଉ ଏଇ ଆଖପାଖରେ ଆମେ ଦାସଙ୍କ ଭଳି ରହୁଛେ। ଗଟର ବସ୍, ମତେ ଏଠି ଅଣନିଶ୍ୱାସୀ ଲାଗୁଛି, ଅଣନିଶ୍ୱାସୀ। କଣ କିଛି ବି ହେଲେ ରାସ୍ତା ନାହିଁ ଯାହାଦ୍ୱାରା ଆମେ ସେ ମାଙ୍କଡ଼ମାନଙ୍କଠୁ ପ୍ରତିଶୋଧ ନେଇକି ତାଙ୍କୁ ଦଳି ଦାଳିକି ଚଟଣି କରିଦିଅନ୍ତେ? ଆରେ ବସ୍, କିଛି ତ ଆଇଡିଆ ଦିଅ ଆପଣଙ୍କର ଏଇ 50 କିଲୋର ମୁଣ୍ଡରେ।
ଏ ମୁଣ୍ଡରେ ଆଇଡିଆର କମ୍ ନାହିଁ ସଟର। କାଲି ଯାଏ ମୋର ସବୁ ଆଇଡିଆ ଟପରେ ଯାଇଛି ଏମିତି ଲାଗୁଥିଲା। ହେଲେ କାଲି ରାତିରେ ଯୋଉ ସିଗ୍ନାଲ ମିଳିଛି, ସେଥିରେ ମୋ ବିଶ୍ୱାସ ଆସିଯାଇଛି। ଆଉ କେହି ନୁହେଁ, ଦାନବ ରାଜାଙ୍କ ବଡିଗାର୍ଡ ଗୋଟିଏ ରକେଟ ଖଣ୍ଡର ପତା ମିଳୁନି।
ଓ ବସ୍, ଗଟର ବସ୍, ଇଏ ତ ତମେ ଯୋଉ ମେସିନ୍ ଡବା ଲଗେଇଛ ନା, ଇଏ ତ ମୋ ମୁଣ୍ଡକୁ ପୁରା ଖରାପ କରିଦେଲାଣି। ବାହାରକୁ କୋଉ କୁମ୍ଭୀର ଯଦି ଶୁଶୁ କରିବାକୁ ଯାଉଛି ନା, ତମେ ତ ସିଗ୍ନାଲ ସିଗ୍ନାଲ କରି ବହୁତ ଜୋରେ ଚିତ୍କାର କରୁଛ। ଆଉ ଏବେ ତ ତମେ କହୁଛ ଅସୁର ରାଜାଙ୍କ ବଡିର ଟୁକୁଡ଼ାଟିଏ ବି ମିଳୁନି। ଆରେ, ଆମେ କଣ ସେ ଟୁକୁଡ଼ାରେ ଆଚାର କରିବା? ପତା ମିଳୁନି ତ ନ ମିଳୁ।
ଆରେ ଚୁପ୍ ଇଡିଅଟ। ଏଇ ତ ଫରକ ମୋ ଠାରେ ଆଉ ତମମାନଙ୍କ ଠାରେ। ଆରେ, ମୁଁ ଅସୁର ରାଜାଙ୍କ ବଡିର ପ୍ରତି ଖଣ୍ଡକୁ ପ୍ୟାକ୍ କରିଥିଲି, କାହିଁକି ନା ଯେବେ ବି କେହି ଅସୁର ରାଜାଙ୍କୁ ଜୀବନ ଦେବାର ସମୟ ଆସେ, ସେବେ ଯେମିତି ତାଙ୍କ ବଡିର ଅଧୁରା ନ ରୁହେ।
ହେଲେ ବସ୍।
ଆରେ, ହେଲେ ଫେଲେ ଛାଡ଼। କାଲି ରାତିରେ ମତେ କିଛି ପଜିଟିଭ ସିଗ୍ନାଲ ମିଳିଛି। ଲାଗୁଛି ଆମ ଭାଗ୍ୟ ବଦଳିବାକୁ ଯାଉଛି। ହେଲେ ଆମକୁ ଆଉ କିଛି ସମୟ ଲାଗିବ। ସେ ପର୍ଯ୍ୟନ୍ତ ଟିକେ ଶାନ୍ତି ଶାନ୍ତି।
ବୁଝିଗଲି ବସ୍, ବୁଝିଗଲି। ତା ମାନେ କିଛି ସମୟ ପାଇଁ କିଛି ଅସୁବିଧା ନାହିଁ। ଓନ୍ଲି ଲଭ୍ ଆଉ ଲଭ୍। ଆହା, ଲାଗୁଛି ଦୁଃଖର ଦିନ ଏବେ ଚାଲିଯିବ ଆଉ ସୁଖର ଦିନ ଏବେ ଆସିଯିବ। ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା।
ଗଟର ବସ୍, ଗଟର ବସ୍, ମାଙ୍କଡ଼ମାନେ ତମ ପାଇଁ ଗୋଟେ ଲେଟର ପଠେଇଛନ୍ତି।
ଲେଟର?
ଲେଟର?
ହଁ ଆଜ୍ଞା, ଲେଟର ପଢ଼ନ୍ତୁ।
ଦେ।
ମତେ ବହୁତ ଜୋରରେ ଭୋକ ଲାଗିଲାଣି। ମୁଁ ଯାଉଛି, ସେ ଲେଟର ଆଣିଥିବା ମାଙ୍କଡ଼କୁ ଖାଇକିରି ସାଙ୍ଗେ ସାଙ୍ଗେ ଆସିବି, ସାଙ୍ଗେ ସାଙ୍ଗେ ଆସିବି।
ତମର କ'ଣ ସବୁ ଦରକାର କି? ତାହେଲେ କୁହ।
ଆରେ ମୂର୍ଖ, ତାର କଣ କରିବା ଏ ଲେଟର ପଢିବା ପରେ ଜଣା ପଡିବ।
କ'ଣ ଲେଖା ହେଇଛି?
ମୁଁ କହିଥିଲି ନା।
କ'ଣ?
ଲାଗୁଛି ଆମର ଏବେ ଠିକ ସମୟ ଆସିଯାଇଛି। ମାଙ୍କଡ଼ ଆମ ସହିତ ଫ୍ରେଣ୍ଡଲି ମ୍ୟାଚ୍ ଖେଳିବାକୁ ଚାହୁଁଛନ୍ତି, ଯେମିତି କବାଡି ଆଉ କୁସ୍ତି ଟାଇପ।
ବସ୍, ମତେ ବା ଭୋକ ଲାଗିଲାଣି, କ'ଣ କରିବି? ତାକୁ ଖାଇବି ନା ଖାଇବିନି କୁହ ବସ୍।
ଆବେ ଗେଡୁ, ତା ଦେହରେ ହାତ ଲଗେଇଲେ ମୁଁ ତୋ ହାତ କାଟିଦେବି। ଯା, ତାକୁ କାନ୍ଧରେ ବସେଇକି ଇଜ୍ଜତ ସହ ବାହାରେ ଛାଡ଼ିକି ଆସ, ଯା।
ଆଜ୍ଞା ଆଜ୍ଞା ବସ୍, ଆଜ୍ଞା ବସ୍, ଆଜ୍ଞା ବସ୍। ଏଇ ଚାଲ ରେ।
ହେ, ମୁଁ ଜାଣିଛି ଇଏ ବାହାରେ ଯାଇ କ'ଣ କହିବ। କହିବ ଆମ ଗଟର ବସ୍ ପାଗଳ ହେଇଯାଇଛନ୍ତି। ବଟ୍ I no, ଆମ Gutter Boss is the great one.
ବଢିଆ।
ବଢିଆ।
ଆରେ ସଟର ଗଟର, ଆସ ଆସ।
ନାଇଁ।
ଚାଲ ଲକେଟ।
ନାଇଁ ସାନ ମହାରାଜ, ମୁଁ
ହଁ, ଯିବା।
ରକେଟ, ତମେ ବି ଯାଅ। ହଁ।
Sorry for the last time, dude.
It's all right bro. ଏମିତି ପରିବେଶକୁ ହିଁ କହନ୍ତି।
କ'ଣ କହନ୍ତି?
ସମୟ ଆସିଲେ ସବୁ କିଛି ପରିବର୍ତ୍ତନ ହେଇଯାଏ। ଆଉ ଶତ୍ରୁ ବି ସାଙ୍ଗ ହେଇଯାଆନ୍ତି।
କଣ କହିଲ ଭାଇ?
Come on.
ଚାଲନ୍ତୁ, ଏବେ ଆପଣ ଯାଇ କବାଡି ମ୍ୟାଚର ବ୍ୟବସ୍ଥା କରନ୍ତୁ। ହଁ।
ହଁ, କାଇଁ ନୁହେଁ।
ଚାଲନ୍ତୁ।
ଆରେ ଭାଇ ସଟର, କବାଡିର ପୁରା ଅଭ୍ୟାସ କରିବ।
ହଁ, କାଇଁ ନୁହେଁ।
ସାନ ମହାରାଜଙ୍କ ଚେଲା ତ କବାଡିରେ ପୁରା ନମ୍ବର ୱାନ୍। ସାବାସ ବନ୍ଧୁମାନେ, ଲାଗି ପଡ଼, ପ୍ରସ୍ତୁତ ହେଇଯାଅ। କବାଡିରେ ଯିଏ ବି ହାତକୁ ଆସିବ ତାକୁ ଭଲ ଭାବରେ ଧରିବ, ହେଲେ ସ୍ମାଇଲିଂ ଫେସ୍ ସହିତ।
Okay boss, okay.
ଆଉ ଗୋଟେ କଥା ମନେ ରଖ, ଯଦି ଆମେ ହାରି ବି ଯିବା କେବେ ସ୍ମାଇଲ ମୁହଁରୁ ଯେମିତି ନ ଯାଏ।
ମୁଁ କହିଥିଲି ନା, ଆମ ବସ୍ ପାଗଳ ହେଇଗଲାଣି।
ମତେ ଜଣା ଅଛି ତମେ ମାନେ ମତେ ପାଗଳ ଭାବୁଥିବ।
ଆରେ, ୟାକୁ କେମିତି ଜଣା ପଡିଲା?
ଆରେ, ମୁଁ ତମ ସମସ୍ତଙ୍କ ବାପା, ସବୁ ଜାଣିଛି। ହେଲେ ଏ ସବୁ ତ ଆମେ ନାଟକ କରୁଛେ, ନାଟକ।
ଆଉ ବହୁତ ଜଲ୍ଦି ସେ ସମୟ ଆସିଯାଉଛି। ଆମ ଗଟର ବସ୍ କିଛି ଇଭିଲ ଫୋର୍ସଙ୍କ ସହ କଣ୍ଟାକ୍ଟରେ ଅଛନ୍ତି।
ତୁ ଦେଖିଲୁ, ମୁଁ କହିଥିଲି ନା, ଆମ ବସ୍ ପୁରା ଟ୍ୟାଲେଣ୍ଟେଡ, ଟ୍ୟାଲେଣ୍ଟେଡ।
ଯାଅ, ପ୍ରସ୍ତୁତ ହେଇଯାଅ।
ଟଚ୍ ପକେଇବା।
ହଁ।
ହଁ।
Yeah!
ଏ, ଆମେ ଜିତିଗଲେ, ଆମେ ଜିତିଗଲେ।
ଓ ବାଲ ହନୁମାନ।
ହାୟ, କବାଡି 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 କବାଡି
ଆଗକୁ ଆଗକୁ ଆଗକୁ।
ଆରେ ଭାଇ, ଆମର ତ ଜଣେ ମରି ବି ଗଲା।
କବାଡି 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 କବାଡି।
ତାଳି ମାର ତୁ ବି।
ହିଆ ହିଆ।
ମଜା ଆସିଗଲା। କଣ କଲ ସବୁ?
ସବୁ ଧ୍ୟାନ ଦେଇ ଶୁଣ, ଯେମିତି ସେ ଆସିବେ ତୁ ଲେଫ୍ଟରେ ତୁ ରାଇଟରୁ ଘେରିଯିବୁ।
ଦେଖ, ତୁ ବିଲକୁଲ ହଡ଼ବଡ଼ ହବୁନି, ଠିକ ଅଛି? ଏକଦମ କୁଲ ରହିବୁ। ଯା ଯା ମୋ ସିଂହ, କୁମ୍ଭୀରଙ୍କୁ ମାରିକି ଚୁନା କରିଦେ।
କବାଡି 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 କବାଡି।
କଣ ମାଙ୍କଡ ଭଳି ଡେଉଁଛୁ? ତଳକୁ ଦେଖ।
କବାଡି।
ଲାଞ୍ଜ ହଲୁଛି।
କବାଡି କବାଡି କବାଡି।
ଏ ଲାଞ୍ଜ ମତେ ଦେଇଦେ ମାଙ୍କଡ।
ହଉ ହଉ, ଠିକ ଅଛି ଠିକ ଅଛି, ଆର ଥରକୁ ଦେଖିନେବି। ହଁ ହଁ, ଏବେ ମୁଁ ଯାଉଛି।
କବାଡି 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 କବାଡି। କବାଡି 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 କବାଡି।
ସାବାସ, ସାବାସ,
ସାବାସ, ଧରି ନିଅ।
କବାଡି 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 କବାଡି।
ସମସ୍ତେ ଇଆଡ଼େ ଆସ। ଆମେ ଷ୍ଟ୍ରାଟେଜି ବନେଇ ଆଗକୁ ଯିବା। ଏବେ ସଟର ଆସିବ ବୋଧେ। ତାକୁ ଚାରିପଟୁ ଘେରିଯିବା। ଓକେ ବଏସ୍, କମ୍।
ଠିକ ଅଛି।
ହଁ, ଆସେ।
ଏବେ ତ ତମେ ଗଲ। କବାଡି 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 କବାଡି।
ଯା, ଯା, ପଛକୁ ଯା।
କବାଡି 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 କବାଡି।
ଇଏ ମାଇଲା।
ଏଇ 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 ଏଇ, ଚାଲ ଚାଲ।
ଢିଚକ୍ୟୁ ଢିଚକ୍ୟୁ ଢିଚକ୍ୟୁ।
ଯା ସାବାସ।
Yes, yes.
ଏବେ ଡରୁଛୁ କାଇଁ ବେ?
କବାଡି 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 କବାଡି
ଚାଲ, ଆଗକୁ ଚାଲ।
କବାଡି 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 କବାଡି।
ଓହୋ, କବାଡି କବାଡି କବାଡି।
ୟାକୁ ଇଆଡ଼କୁ ନେଇକି ଆସେ।
କବାଡି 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 କବାଡି
କବାଡି କବାଡି କବାଡି କବାଡି କବାଡି କବାଡି।
ବଢିଆ, ବହୁତ ବଢିଆ, ଭେରି ଗୁଡ, ଭେରି ଗୁଡ ଲକେଟ, ବହୁତ ବଢିଆ। ଆରେ ମୋ ସିଂହ, ତୁ କମାଲ କଲୁ ସାଙ୍ଗ। ଧରି ଦେ, ଧରି ଦେ, ତା ଗୋଡ଼କୁ ଟାଣି ଦେ, ଟାଣି ଦେ।
କବାଡି।
ଆରେ ବକ ବକ କାଇଁ କରୁଛୁ? ତୁ ଟିକେ ଟାଣିକିରି ଧରେ, ନହେଲେ ଆମେ ଦି ଜଣ ଯାକ ମରିଯିବା। ରକେଟ, ଆରେ ଧ, ଆରେ ଧ ଧ।
କବାଡି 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 କବାଡି
ଆରେ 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 ଆରେ, ତାକୁ ରଖ ରେ, ସେମିତି ବସନି, ରଖ ତାକୁ, ଟାଣିକି ରଖ, ଟାଣିକି ରଖ ତାକୁ। ଏ ରଖ ରେ ରକେଟ, ତୁ କଣ କରୁଛୁ? ଏ ଏ ରଖ।
କବାଡି। କବାଡି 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 କବାଡି।
ପବନ ବାହାର କରିଦେଲା ରେ, କେତେ ଓଜନ ଥିଲା ରେ ଏଇଟା।
ବାह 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 ବାह!
ସାବାସ୍, ତୁ ହିରୋ ରେ ରକେଟ।
ଆରେ ସାଙ୍ଗ, 1.5 ଫୁଟିଆ ମାଙ୍କଡ଼ଟା କଣ ହଉଛି?
Come on, come on, you can do it.
ସାବାସ୍ rocket, best of luck.
ଛାଡ଼ିବନି ଜମା।
ଛାଡ଼ିବାନି ତାକୁ, ଛାଡ଼ିବାନି।
ଜୟ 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 ବାଲ ହନୁମାନ, ମୋର ରକ୍ଷା କରିବ ହନୁମାନ। କବାଡି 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 କବାଡି।
Come on, Rocket, come on, Rocket, come on. You can do it, man. You can do it. Come on, Rocket, come on, come on.
Kabaddi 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 kabaddi.
Yes, you can do it, do it, do it.
Kabaddi kabaddi କବାଡି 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 କବାଡି
ଆସେ, ଆସେ, ଆଗକୁ ଆସେ।
जोर लगा के है, जोर लगा के है। दम लगा के है, जोर लगा के है।
କବାଡି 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 କବାଡି।
Oh no!
ଭଲସେ ମାରିବ ସେ ତାକୁ, ଭଲସେ, ଛାଡ଼ିବନି।
କବାଡି କବାଡି କବାଡି।
ଭଲ ଭାବରେ ତାକୁ ଦଳି ଦିଅ, ଭଲ ଭାବରେ।
ରକେଟ, ସାବାସ ସାବାସ, you can do it, do it, push Rocket, push.
Kabaddi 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 kabaddi.
Rocket, you can do it.
Kabaddi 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 kabaddi.
ଏ ବଦମାସର ଲାଞ୍ଜ।
କବାଡି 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 କବାଡି।
ଛିଣ୍ଡେଇ ଦେବି କି ଆକୁ? ଇଏ,
Move it, move it, Rocket, you can do it, man, you can do it.
Kabaddi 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 kabaddi.
ବହୁତ ବଢିଆ, ବହୁତ ବଢିଆ।
ସାନ ମହାରାଜ, ବହୁତ ବହୁତ ଅଭିନନ୍ଦନ, ତମେ ଜିତିଗଲ। ତମ ପିଲାମାନେ ବହୁତ ଭଲ ଖେଳିଲେ, ବିଶେଷ କରି ଏଇ ଦି ଜଣ ରକେଟ ଆଉ ଲକେଟ। ତମ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆରେ ଛାଡ଼ ଗଟର, ଇଏ ତ ଫ୍ରେଣ୍ଡଲି ମ୍ୟାଚ୍ ଥିଲା। ହେଲେ ଗୋଟେ କଥା, ଖେଳ ଭାରି ଗମ୍ଭୀର ଥିଲା, କିଛି ବି ହେଇପାରିଥାନ୍ତା। ଲାଷ୍ଟରେ ଏମାନେ ବାଜି ମାରିନେଲେ। ଏବେ ଆସ ଆସ, ଟିକେ ନିଜ ହାତରେ ଜିତିଥିବା ଟିମ୍କୁ ଟ୍ରଫି ଦେଇଦିଅ। ଆସ ଆସ।
ଅଭିନନ୍ଦନ।
ନିଅ।
ଆମେ ଜିତିଗଲୁ, ଆମେ ଜିତିଗଲୁ, ଆମେ ଜିତିଗଲୁ, ଆମେ ଜିତିଗଲୁ, ଆମେ ଜିତିଗଲୁ, ଆମେ ଜିତିଗଲୁ, ଆମେ ଜିତିଗଲୁ।
ଆସ, ଆମେ ସମସ୍ତେ ଠିଆ ହେଇକି ଯେମିତି ସମସ୍ତେ ସାଙ୍ଗ ହେଇକି ରହିବା ପ୍ରାର୍ଥନା କରିବା।
କୁମ୍ଭୀର ମାଙ୍କଡ଼ ଭାଇ ଭାଇ, କୁମ୍ଭୀର ମାଙ୍କଡ଼ ଭାଇ ଭାଇ, କୁମ୍ଭୀର ମାଙ୍କଡ଼ ଭାଇ ଭାଇ, କୁମ୍ଭୀର ମାଙ୍କଡ଼ ଭାଇ ଭାଇ।
ହଁ ଭାଇ ଭାଇ ଭାଇ, ହଁ ଭାଇ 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 ଭାଇ।
ଆରେ, ତାକୁ କାହିଁ ଫିଙ୍ଗିଦେଲ?
ଆଜି ତ ବହୁତ ବେଜିତ ହେଲେ, ହେଲେ କିଛି କଥା ନାହିଁ। ଏ ମ୍ୟାଚ୍ ତ ଆମର ଶତ୍ରୁତାକୁ ଆହୁରି ବଢ଼େଇ ଦେଇଛି।
ବସ୍, ଠିକ ସମୟ ଆସିଯାଉ, ତାପରେ ଦେଖିବେ ସେମାନଙ୍କର ଅବସ୍ଥା କ'ଣ ହଉଛି।
ବସ୍, ଆପଣ କିଛି କରନ୍ତୁ ବସ୍। ଇଏ ମାଙ୍କଡ଼ ଗୁଡ଼ାକ ଯୋଉଠି ଦେଖୁଛନ୍ତି ଆମକୁ କବାଡି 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 ଏମିତି କହିକିରି ସବୁବେଳେ ଚିଡ଼ଉଛନ୍ତି ବସ୍ ଆମକୁ।
କୋଉଠୁ ଆସୁଛି?
ଶବ୍ଦ କୋଉଠୁ ଆସୁଛି?
କୋଉଠୁ ଆସୁଛି?
କୋଉଠୁ ଆସୁଛି ଶବ୍ଦ? କୋଉଠୁ ଆସୁଛି ଶବ୍ଦ?
କୋଉଠୁ ଆସୁଛି?
ଶବ୍ଦ
କୋଉଠୁ ଆସୁଛି?
ଖାମୋଶ। ଲାଗୁଛି ବହୁତ ଶୀଘ୍ର ଆମ ଅପେକ୍ଷା ଶେଷ ହବାକୁ ଯାଉଛି। ସଟର, ତୁ ଏଇଠି ରହ, ବାକି ସବୁ ବାହାରକୁ ଯାଅ। ଆମେ ସିଗ୍ନାଲ ଆଣିବାକୁ ଚେଷ୍ଟା କରୁଛୁ।
ଗଟର ବସ୍, ଇଏ ଶବ୍ଦ ତ ବଢି ବଢି ଚାଲିଛି। ମତେ ଲାଗୁଛି କେହି ଆମ ଆଖପାଖରେ ଅଛନ୍ତି।
ଦେଖିବା।
ଆରେ ବସ୍, ଏ ମେସିନରେ କ'ଣ ହଉଛି?
ଦେଖିବା।
Hello brother, hello brother, hello hello hello.
ଆରେ ଗଟର ବସ୍, ଏ ସିଗ୍ନାଲର ହାଲତ କେମିତି ଚେଞ୍ଜ ହେଇଗଲା?
ଆର ତ ସବୁ ଚେଞ୍ଜ ଲାଗୁଛି।
ସେ ସବୁ ଛାଡ଼, ଇଏ ଆମ ନୂଆ ଭାଇ କୁଆଡ଼ୁ ଆସିଗଲା? Hello brother, hello brother, hello brother ଖାଲି କରୁଛି ସେ।
Stupid! I am your brother from different mother. Got it?
ଗଟର ବସ୍, ତମ ମାଙ୍କ ନାଁ କ'ଣ ସତରେ ଡିଫରେଣ୍ଟ ଥିଲା?
ନାଇଁ ତ।
ସରି ବସ୍, ସରି, ସଉତୁଣୀ ମା ହେଇଥିବେ ଆଉ।
ଏ ସଟର ମୂର୍ଖ, ତୁ ତୋର ଏ ଥଣ୍ଟ ଭଳି ମୁହଁକୁ ବନ୍ଦ କର। ଆରେ କୋଉ ହ୍ୟାଲୋ ବ୍ରଦର ତୁ ଭାଇ? ଆମର ତ ଡିଫରେନ୍ସରେ କୋଉ ମା ନାହିଁ।
Idiots! I mean to say from different planet. ମାନେ ଅଲଗା ଗ୍ରହ।
Let me think. Okay.
ଆମେ ଆମର ଏଠି ଆମ ଗ୍ରହକୁ ମଦର ବୋଲି କହୁ, ଆଉ ଯାହା ସହିତ ଆମର ୱେଭ ଲେନ୍ଥ ମିଶିଯାଏ ତାକୁ ଆମେ ଆମର ବ୍ରଦର ବୋଲି କହୁ। ହ୍ୟାଲୋ ବ୍ରଦର। କିନ୍ତୁ ତମ କଥାରୁ ଜଣା ପଡୁଛି ଖାଲି ୱେଭ ଲେନ୍ଥ ହିଁ ମିଶୁଛି, ବ୍ରେନ୍ ଜମା ମିଶୁନି।
ଯାହା ହେଲେ ତ ମିଳୁଛି। ହେଲେ ଭାଇ, ତମ ଫଟୋ ତ ଆସିଗଲା, ହେଲେ ତମେ କେବେ ଆସିବ? କେବେ ଆସିବ? କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ ଗଲା? ଆରେ କୁଆଡ଼େ ଗଲା?
ଆରେ ଗଟର ବସ୍, ଲାଗୁଛି ତମର ଡିଫରେଣ୍ଟ ଭାଇ ବୋଧେ ତମ ଉପରେ ରାଗିଗଲା। ପ୍ରଥମେ ଆଟ୍ the list photo ତ ଦେଖାଯାଉଥିଲା, ଆଉ ଏବେ ଜଣା ନାହିଁ କୋଉଠି ସିଏ ବାହାରିବ। ଏକରେ ତ ମୁଁ ଯେବେଠୁ ତା ଶବ୍ଦ ଶୁଣୁଛି, ଏ ଘଡ଼ଘଡ଼ି ବିଜୁଳି ଆଉ ତା ଫ୍ଲାସ୍ ବହୁତ ଚମକୁଛି। ଗଟର ବସ୍, ମତେ ତ ଲାଗୁଛି ଇଏ କୋଉ ମାଙ୍କଡ଼ ପଠେଇଥିବା ଫଟୋଗ୍ରାଫର ତ ନୁହେଁ ନା, ଯିଏ କବାଡ଼ିରେ ହାରିଲା ପରେ ଆମର ଏ ଶୁଖିଲା ମୁହଁର ଫଟୋ ଉଠେଇଥିଲା?
ହଁ, କାଲି ଦେଖିଦେବୁ ତୋ ଫଟୋ ମର୍ଣ୍ଣିଂ ନ୍ୟୁଜ୍ ପେପରରେ। ମୂର୍ଖ କୋଉଠିକାର, ତୋର ଏ ମୁହଁକୁ ବନ୍ଦ ରଖ ୟାର। ଇଏ ଗଲା କୁଆଡ଼େ?
ଏ ଥଣ୍ଟ, ଏ ଥଣ୍ଟ, ଏ ମୋର ଥମୁଣିକୁ। ଗଟର ବସ୍, ମତେ ବରଂ ଦିଟା ଚାପୁଡ଼ା ମାରନ୍ତୁ, ହେଲେ ଇଏ ଏତେ ବଡ଼ ଥମଣିକୁ ଥଣ୍ଟ କହି ମତେ ଇନସଲ୍ଟ କରନ୍ତୁନି। ହଁ।
ଏ ହ, ଏ ଦି ଜଣ ବୋକା ସେଠି ଲଢୁଛନ୍ତି କାହିଁକି?
ଛାଡ଼ ଛାଡ଼ ଏସବୁ ଗଟର ବସ୍। ଆଗ ଇନସଲ୍ଟ କରୁଛ, ତାପରେ ସରି ଫିଲ୍ କରୁଛ।
ଲାଗୁଛି ପାଗଳ ହେଇଗଲା ଇଏ।
ଠିକ ଅଛି, ଚାଲ। ଏତେ ଖୋସାମତ କରୁଛ ଯଦି, ଠିକ ଅଛି, you ଆର୍ ସରି, ତା ମାନେ ମୁଁ କ୍ଷମା କଲି, ଯାଅ।
ସଟର ମୂର୍ଖ।
କଣ ହେଲା ବସ୍, ମାରିବ କେମିତି? ତମ ହାତ ତମ କାନ୍ଧରେ, କାନ୍ଧ କାନ୍ଧ। ବସ୍, ତମେ ସେଠି ଅଛ? ଏ।
ଇଡିୟଟ୍ସ, ଏତେ କାହିଁକି ଚିଲଉଛ? ତମେ କଣ ତମ ଅତିଥିଙ୍କ welcome ଚିଲେଇକିନା କର? Stupid.
Sorry, sorry.
Don't waste the time. Let's come to the point. ତମମାନଙ୍କ ପାଖରେ ବେଶୀ ସମୟ ଯଦି ମୁଁ ରହିଲି, ତାହେଲେ ମୁଁ ବି ପାଗଳ ହେଇଯିବି।
Welcome, welcome, Welcome to the difference mother, welcome, welcome, please, please.
My name is Anthony. ପ୍ୟାରରେ ଲୋକ ମତେ ଆନ୍ଥୋନି ଝାକାସ ବୋଲି କୁହନ୍ତି।
ଓ ଆଚ୍ଛା ଆଚ୍ଛା।
ଦେଖ, ତମେ କଣ ଏ ପାୱାରଫୁଲ ଖଣ୍ଡକୁ ଜାଣିଛ? ଦେଖ, ଭଲସେ ଦେଖ, କାରଣ ୟାର ଅଲଗା ଖଣ୍ଡର ସିଗ୍ନାଲ ମତେ ତମର ଏଇ ଗୁମ୍ଫାରୁ ହିଁ ମିଳୁଛି।
ମିଷ୍ଟର ଆନ୍ଥୋନି ଝାକାସ, ତମେ ଏକଦମ ଠିକ ଜାଗାକୁ ଆସିଛ। ମୁଁ ବି ବହୁତ ସମୟରୁ ଏଇ ଅମୂଲ୍ୟ ଖଣ୍ଡକୁ ଖୋଜୁଥିଲି। ହଁ, ଏଇ ଏରିଆରେ ଆମ ସିଗ୍ନାଲ ମ୍ୟାଚ୍ ହେଇଛି। ଇଏ ଆମ ଅସୁର ରାଜାଙ୍କ ଶରୀର ଖଣ୍ଡ ଭାଇ, ଯାହାକୁ ବାଲ ହନୁମାନ ଟିକ୍ ଟିକ୍ କରିଦେଇଥିଲା। ଆଉ ବାକି ସବୁ ପିସେସ୍ ମୋ ପାଖରେ ଏଇଠି ଅଛି।
Very good. ହେଲେ ଏଇ ଖଣ୍ଡକୁ ମୁଁ ବହୁତ ଦିନରୁ ଟେଷ୍ଟ କରୁଥିଲି। ବହୁତ ପାୱାରଫୁଲ ଇଏ, ବହୁତ powerful, and I am sure ଯଦି ଇଏ ପୁରା ବଡି ବନିଯିବ, ତେବେ ଏଇ ମାଟିରେ କେହି ବି ନାହିଁ ଯିଏ ତାକୁ ହରେଇ ପାରିବ।
ଆରେ ଝାକାସ ଭାଇ, ଆମେ ବି ତ ତାଙ୍କୁ ବଞ୍ଚେଇବାକୁ ଚାହୁଁଛୁ, ଯେମିତି ପୁଣି ଆମର ଏଠି ରାଜୁତି ବିସ୍ତାର ହବ, ରାଜୁତି। ହଁ, ହେଲେ କୁହ ହବ କେମିତି? ଲାଷ୍ଟ ଟାଇମ୍ ତ ଗଟର ବସ୍ ରକେଟ ନାମକ ଗୋଟେ ମାଙ୍କଡ଼କୁ ଟ୍ରାକ୍ କରିକି ଏଠି ଜୀବନ ଦେଇଥିଲେ।
ଆରେ ସଟର, ତେବେ ତାଙ୍କ ବଡି ସିଙ୍ଗଲ ପିସ୍ରେ ଥିଲା, ହେଲେ ଜୀବନ ବି ଏବେ ୟାଙ୍କ ବଡିକୁ ମଙ୍କିଙ୍କ ଦ୍ୱାରା ହିଁ ଆସିବ, କାହିଁକି ନା ୟାଙ୍କ ଜୀବନ ବି ମଙ୍କିଙ୍କ ପାଇଁ ହିଁ ଯାଇଥିଲା। ହେଲେ ସେଥିପାଇଁ ପ୍ରଥମେ ତାଙ୍କ ବଡିକୁ ସିଙ୍ଗଲ ପିସ୍ରେ କମ୍ପ୍ଲିଟ୍ ହେବା ବହୁତ ଜରୁରୀ।
ଦୁଇ ଜଣ ବେଇମାନ ଏବେ ମିଳିଗଲେ ସବୁ କାମ ଠିକ ହେଇଯିବ। ଆମ ପ୍ଲାନେଟର ଏନର୍ଜି ଆଉ ଟେକ୍ନୋଲୋଜିକୁ ବଢେଇ ଦବା ପାଇଁ ଆମମାନଙ୍କୁ କିଛି ପଶୁଙ୍କ ସହ ଆଉ କିଛି କିଛି ଆର୍ଥର ପ୍ଲାଣ୍ଟେସନକୁ ଡେଷ୍ଟ୍ରୟ କରିକି ତାକୁ ପୁରା ଫ୍ୟୁଲରେ କନଭର୍ଟ କରିବାକୁ ପଡ଼ିବ। ଏମିତିରେ ଆମ ଟେକ୍ନୋଲୋଜି ଆଜି ବି ବହୁତ ଉପରେ। ମୁଁ ତମର ଅସୁର ରାଜାଙ୍କୁ ସିଙ୍ଗଲ ପିସ୍ କରିପାରିବି।
ସତରେ?
ସିମ୍ପଲ କଥା। ତମେ ମତେ ସାହାଯ୍ୟ କରିବ ବୋଲି ପ୍ରମିସ କର, ତାପରେ ମୁଁ ତମକୁ ସାହାଯ୍ୟ କରିବି। କୁହ।
ତେବେ ଠିକ ଅଛି, ଆମେ କଥା ଦଉଛୁ ଯେ ଆମେ ତମ ସାଥିରେ ଅଛୁ।
ଏବେ ଏଇ ଖୁସିରେ ଟିକେ ମସ୍ତି ହେଇଯାଉ।
ଢିଚକ ଦିନା ଢିଚକ ଦିନା ଢିଚକ ଦିନା ରେ, ଆରେ ଆଇଲା ରେ ଆଇଲା ରେ, ଝାକାସ ଭାଇ ଆସିଗଲା। ଆରେ ଆଇଲା ରେ ଆଇଲା ରେ, ଝାକାସ ଭାଇ ଆସିଗଲା। ଢିଚକ ଢିନା ଢିଚକ ଢିନା ଢିଚକ ଢିନା ଡେ। ଆରେ ଖୋଲିଦେଲା ଆମର, ଆରେ ଖୋଲିଦେଲା ଆମର, ଆରେ ଖୋଲିଦେଲା ଆମର, ଆରେ ଖୋଲିଦେଲା ଆମର, ଆରେ ଖୋଲିଦେଲା ଆମର ଭାଗ୍ୟର ତାଲା। ଆରେ ଆଇଲା ରେ ଆଇଲା ରେ, ଝାକାସ ଭାଇ ଆସିଗଲା।
ଆରେ କଣ ହେଲା? ସାନ ମହାରାଜ କାହିଁକି ଡକେଇ ପଠେଇଲେ?
ରକେଟ ଲକେଟ, କିଛି ବଡ଼ ଅସୁବିଧା ଆସିବାର ଅଛି। ଗୋଟେ ଅଜବ ଗ୍ରହ ଆସିଛି। କୁମ୍ଭୀରମାନଙ୍କର ଗୁମ୍ଫା ଉପରେ ତାରି ଆଖପାଖରେ ଏମିତି ବୁଲୁଥିଲା। ମୋତେ ତ ଲାଗୁଛି ଏ କୁମ୍ଭୀରମାନେ ତାଙ୍କର ହାରିବାର ପ୍ରତିଶୋଧ ନେବା ପାଇଁ କିଛି ନା କିଛି ପ୍ଲାନ୍ ବନଉଛନ୍ତି ବୋଧେ।
ଆରେ ଆରେ ସାନ ମହାରାଜ, ଖେଚେଡ଼ି ନୁହେଁ, ଖେଚେଡ଼ି ନୁହେଁ, ପୁରା ଡିନର ତିଆରି କରୁଛନ୍ତି ସେମାନେ। ଯାଇଥିଲେ କବାଡି ମ୍ୟାଚ୍ ଖେଳି ସୁଧାରିବା ପାଇଁ।
ରକେଟ।
ସରି ସରି ସାନ ମହାରାଜ, ଏମିତି ସିଚୁଏସନରେ ଏମିତି ଡାଇଲଗ ଆପେ ଆପେ ବାହାରି ଆସିଲା। ହେଲେ ଆପଣ ଆପଣ ଜମା ଚିନ୍ତା କରନ୍ତୁନି, ଆପଣ ବିଲକୁଲ ଚିନ୍ତା କରନ୍ତୁନି ସାନ ମହାରାଜ। ଆମେ ଏବେ ଯାଇକି ଦେଖି ଆସୁଛୁ। ହଁ, ଏଇ
ଆସ ଭାଇମାନେ, ଆସ, ଚାଲ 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 ଚାଲ, ହଁ ଚାଲ।
ଚାଲ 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 ରେ, ଚାଲ, ଦୌଡ଼ ଦୌଡ଼, ଟିକେ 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 ଟିକେ।
ଜୟ ହୋ ବାଲ ହନୁମାନ।
ସାନ ମହାରାଜ, ଖୁସିରେ ରୁହ।
ବାଲ ହନୁମାନ, ଆମକୁ ଏ ସୂଚନା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ହେଲେ ଆମେ ସେ ଅସୁବିଧାରୁ ବଞ୍ଚିବୁ କେମିତି?
ସାନ ମହାରାଜ, ମାନୁଛି ଏ ଅସୁବିଧା ବହୁତ ବଡ଼ ଅଛି, ହେଲେ ତମେ ବି ତ ହନୁମାନ ଭକ୍ତ ନା? ତମକୁ ବୁଦ୍ଧି ଆଉ ବଳରେ ଦୁଇଟିରେ ହରେଇବା ସେମାନଙ୍କ ପାଇଁ ଏତେ ସହଜ କଥା ନୁହେଁ। ଆଉ ବାକି ରକେଟ ଲକେଟ ଭଳି ସାହସୀ ଶିଷ୍ୟ ବି ତ ଅଛନ୍ତି ତମ ପାଖରେ।
ବୁଝିଗଲି ବାଲ ହନୁମାନ। ସବୁଠୁ ବଡ଼ କଥା ଏଇଆ ହେଲା, ଯଦି ଆପଣଙ୍କ ହାତ ଆମ ଉପରେ ଅଛି, ଚିନ୍ତା କରିବା କିଛି ଦରକାର ନାହିଁ।
ଜୟ ଶ୍ରୀରାମ। ତାହେଲେ ଏବେ ମୁଁ ଯିବି।
ଆଜ୍ଞା ପ୍ରଭୁ।
ଆଣ ଆଣ ଆଣ, ସେ ଖଣ୍ଡକ ଆଣ।
ଧୀରେ ଧୀରେ ଚାଲ, ଧୀରେ ଧୀରେ, ଧୀରେ ଧୀରେ ଚାଲ, ଧୀରେ ଧୀରେ।
ଆରେ ଇଏ କ'ଣ? ହଁ,
ଏଇଟା କ'ଣ?
ବାह ମୋ ଭାଇ ଆନ୍ତୋନି, ଝାକାସ! ତମେ ତ ସତରେ ଝାକାସ ଭାଇ। ଥରେ ଅସୁର ରାଜା ଜୀବନ୍ତ ହେଇଯାଆନ୍ତୁ, ତାପରେ ମୁଁ ଦେଖିବି ଏଇ ମାଙ୍କଡ଼ ଆଉ ତାଙ୍କର ସେ ମହାରାଜଙ୍କୁ ସବୁ ବିନାଶ କରିଦେବା।
ହଁ, ଗଟର ବସ୍, ଦାନବ ରାଜ ତ ଯୋଡ଼ି ହେଇଗଲେ, କିନ୍ତୁ ଜୀବନ ତ ପାଇଲେନି।
ଟିକେ ସମୟ ପରେ ସକାଳ ହବ। ସକାଳ ହବା ପୂର୍ବରୁ ଏଠିକୁ ମୋର ଆଉ ଲୋକମାନେ ନିଜ ନିଜ UFO ରେ ଆସିବେ। ତାଙ୍କ ସମସ୍ତଙ୍କ ପାୱାର ତମ ଅସୁର ରାଜାଙ୍କୁ ଗୋଟେ ଷ୍ଟ୍ରଙ୍ଗ କବଚ ଦବ, ଯାହାଦ୍ୱାରା ୟାଙ୍କ ବଡି ଭାଙ୍ଗିବନି। ବାକି ମଙ୍କି ମାନଙ୍କୁ ତମେ ଦେଖ କୋଉଠୁ ଆଣିବ। Your problem.
ଏବେ ମୋ କଥା ଶୁଣ, ସମସ୍ତେ ବାହାରକୁ ଚାଲ। ସକାଳ ହେବା ପୂର୍ବରୁ ଆମକୁ ସାନ ମହାରାଜକୁ ଏ ଖବର ଶୁଣେଇବାକୁ ପଡ଼ିବ। ଆଉ ହଁ, ଶୁଣ ଶୁଣ, ତମ ଭିତରୁ କିଛି ଲୋକଙ୍କୁ ବାହାରେ ରହିବାକୁ ପଡ଼ିବ, ଏମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ। ଆରେ ଚାଲ ଚାଲ, ଜଲ୍ଦି କର, ଜଲ୍ଦି କର, ଚାଲ।
ଚାଲ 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 ଚାଲ, ତମମାନେ ସବୁ ଯାଅ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି।
ନାନୀ ଲୋ। ନାଇଁ ନାଇଁ ନାଇଁ।
ଆମକୁ ମଙ୍କି ଦରକାର ଥିଲା, ଇଏ ତ ନିଜେ ଆସିଗଲା ଏଠିକି। ଦେଖ।
ଓ ରକେଟ, ଆରେ ଏ ମଙ୍କିକୁ ତ ଏଠିକି ଆସିଲେ ବହୁତ କୁଣ୍ଡେଇ ହୁଏ। ହେଲେ ଗୋଟିଏ କଥା ଅଛି, ଇଏ କବାଡ଼ି ବହୁତ ଭଲ ଖେଳୁଛି। କବାଡ଼ି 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 କବାଡ଼ି। ଏବେ ଖେଳୁଛି ମୁଁ ତତେ ଅସଲି ମ୍ୟାଚ୍। ହଁ।
କେମିତି ଅଛ ମୋ ବନ୍ଧୁ ରକେଟ? କିନ୍ତୁ ଗୋଟିଏ କଥା, ଆଜି ତୁ ତ ଗୋଟେ କଥା ଠିକ ପ୍ରମାଣ କରିଦେଲୁ। ତାକୁ କଣ କହନ୍ତି ତ, A friend in need is a friend in deed. ହେଲେ ତୁ ଜାଣିଲୁ କେମିତି ଆମେ ଅସୁର ରାଜାଙ୍କୁ ଜୀବନ ଦେବା ପାଇଁ ଆମକୁ ତୋର ଦରକାର ଅଛି ବୋଲି? ହଁ ହଁ ହଁ। ଆରେ ବାह, କି ଲାଇଟିଂ ଲଗେଇଛନ୍ତି!
ବ୍ରଦର୍ସ, ମୋ କାମ ପୁରା ହେଲା। ତମ ଅସୁର ରାଜାଙ୍କ ବଡି ଗୋଟେ ଷ୍ଟ୍ରଙ୍ଗ ସିଙ୍ଗଲ ପିସ୍ ହେଇଯାଇଛି, ଆଉ ତା ଦେହରେ ପାୱାର୍ସ ବି ଆସିଯାଇଛି। ହେଲେ ଏଇ ପୁରା ଲାଇଫ କେମିତି ମିଳିବ ତା ତମେ ମାନେ ଦେଖ।
Thank you ଝାକାସ ଭାଇ, thank you. ଏବେ ବାସ୍ ଲକେଟର ବଡିର ଛୋଟିଆ ଟିସୁ ଅସୁର ରାଜାଙ୍କ ବଡିରେ ଟ୍ରାନ୍ସଫର କରିଦେବି। ଆମ ଶତ୍ରୁଙ୍କ ଟିସୁ ଆସୁ ଆସୁ ତାଙ୍କର ଜୀବନ ଆସିଯିବ। ହେଲେ ଗୋଟିଏ କଥା ମନେ ରଖ, ଯଦି ଭୁଲରେ ଆମର ଆଉ ତମର ବଡିର କୋଉ ପାର୍ଟ ରକେଟର ଟିସୁ ସହିତ ଯାଏ, ତେବେ ଅସୁର ରାଜା ଜୀବନ ପାଉ ପାଉ ଆମ ସମସ୍ତଙ୍କ ଶତ୍ରୁ ଆଉ ଏଇ ରକେଟ ଆଉ ୟା ସାଙ୍ଗମାନଙ୍କର ସାଙ୍ଗ ହେଇଯିବେ। ମନେ ରଖିବ। ହଁ।
ଇଏ କି ଓଲଟା ପାଲଟା procedure? Anyways, you left him. I will take care of everything.
Okay okay. A shutter, ଉଠା ୟାକୁ, ଉଠା।
ସାବାସ ମୋ ସିଂହ, ସାବାସ! ତମେ ପୁଣି ମତେ ବଞ୍ଚେଇ ଦେଲ। ଆରେ ଏଥର ବି ଏ ମାଙ୍କଡ଼ ମତେ ବଞ୍ଚେଇବାରେ କାମରେ ଆସିଛି।
ଅସୁର ରାଜାଙ୍କର ଜୟ ହଉ। ଆମେ ତମ ସେବକ ଅସୁର ରାଜା। ଅସୁର ରାଜାଙ୍କର ଜୟ ହଉ, ଜୟ ହଉ, ଜୟ ହଉ।
କଣ ହେଲା?
ଅସୁର ରାଜା, ତମେ ଫେରିବାରେ ଆମର ନୂଆ ବ୍ରଦର ଫ୍ରମ୍ ଡିଫରେଣ୍ଟ ମଦର ଝାକାସ ଭାଇଙ୍କର ମଧ୍ୟ ହାତ ଅଛି।
ହଁ, ମୁଁ ସବୁ ଜାଣିଛି ରେ ଝାକାସ। ଗଟର।
ଆଜ୍ଞା ଅସୁର ରାଜା।
ଏବେ ଆଉ କିଛି ଡେରି ନାହିଁ। ପ୍ରଥମେ ଏ ସମସ୍ତଙ୍କ କାମ, କାହିଁକି ନା ଏମାନଙ୍କର ଶକ୍ତି ନାହିଁ। ଆମେ ସବୁ ଶକ୍ତିମାନ, ସେଥିପାଇଁ ଆଟାକ୍।
ବଞ୍ଚାଅ, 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 ବଞ୍ଚାଅ,
ଚଲୋ ଚଲୋ,
ବଞ୍ଚାଅ, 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 ବଞ୍ଚାଅ।
ଜଳେଇ ଦିଅ ପୁରା ଜଙ୍ଗଲକୁ।
ଜଳେଇ ଦିଅ ସବୁ କିଛି।
ସାନ ମହାରାଜ, ମୁଁ ଭାବିଲି କାଳେ ସାମ୍ନା ପଟରୁ ବି କୁମ୍ଭୀରମାନେ ଆସୁଛନ୍ତି। ଦେଖିଲେ ଟିକେ।
ଆମେ ସବୁ ଜାଣିଛୁ ଆଉ ଆମେ ସବୁ କିଛି ପ୍ରସ୍ତୁତ କରିସାରିଛୁ।
ଠିକ ଅଛି ସାନ ମହାରାଜ।
ଆମର ସବୁ ଲୋକ ମୋ ଇଶାରାକୁ ଅପେକ୍ଷା କରିଛନ୍ତି। ଶାନ୍ତ ରୁହ, ଶାନ୍ତ ଶାନ୍ତ ଶାନ୍ତ। ଲକେଟ୍, ଯାଅ, ଜଲ୍ଦି ଯାଅ।
ଆସ ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ହଁ।
ଚାଲ ଚାଲ।
ହଁ, ଦେଖ, ଜଲ୍ଦି ଯାଅ।
ଆରେ ସିଗ୍ନାଲ ହେଇଗଲା।
ଆରେ ହେଇଗଲା ସିଗ୍ନାଲ।
ଆରେ ଉପରକୁ ଦେଖ, ବୁଲା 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 ବୁଲା।
ଓ ଓ ଓ ଓ ଓ।
ଇଏ କଣ? ଚଲୋ ଚଲୋ,
ଦେଖିବା କିଏ।
ଚଲୋ।
ହଁ, ଚଲୋ।
ଚଲୋ ଚଲୋ।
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 ଓ, ଇଏ ତାହେଲେ ବାଲ ହନୁମାନଙ୍କ ଭକ୍ତ। ସାନ ମହାରାଜ, ଏବେ ବାଲ ହନୁମାନ ତ ଏଠି ନାହିଁ। ତମେ ଏବେ କୁହ, ଏବେ ତମକୁ ବଞ୍ଚେଇବ କିଏ?
ଆରେ ଦୁଷ୍ଟ, ପ୍ରଭୁ ହନୁମାନ ତାଙ୍କ ଭକ୍ତଙ୍କ ପାଇଁ କେବେ ଦୂରରେ ନଥାନ୍ତି। ସିଏ ସବୁବେଳେ ଆମ ସାଥିରେ ଥାନ୍ତି, ଆମ ହୃଦୟରେ।
ଆଚ୍ଛା, ଟିକେ ଆମକୁ ତ ଦେଖାଅ ଦେଖି। ଚାଲ, ତମ ଦ୍ୱାରା ଆମେ ବି ଦର୍ଶନ କରିଦେବୁ। ହେଲେ ତା ପୂର୍ବରୁ ତମେ ତମ ପ୍ରିୟ ମାଙ୍କଡ଼ ମାନେ ତମ ରକେଟକୁ ତ ଦେଖ।
ରକେଟ?
ଆନ୍ଥୋନି ଝାକାସ, ଆରେ ଟିକେ ତାଙ୍କ ହିରୋକୁ ତ ତଳକୁ ପଠା।
ଦୁଷ୍ଟ ଅସୁର, ଛାଡ଼ିଦିଅ ତାକୁ, ନହେଲେ ତମକୁ ବଞ୍ଚେଇଲା ବାଲା କେହି ନଥିବେ, କେହି ନଥିବେ।
ଅସୁର ରାଜା, ଇଏ ସାନ ମହାରାଜ ସାଧାରଣ ମାଙ୍କଡ଼ ନୁହେଁ, ତାକୁ ଲାଇଟଲି ନିଅନ୍ତୁନି।
ମାରିଦେବି ଏ ସମସ୍ତଙ୍କୁ, ମାରିଦେବି।
ପ୍ରଭୁ ହନୁମାନ ସମସ୍ତଙ୍କୁ ରକ୍ଷା କରନ୍ତୁ। ଜୟ ପ୍ରଭୁ ହନୁମାନ, ପ୍ରଭୁ ହନୁମାନ। ଜୟ ହୋ ପ୍ରଭୁ।
ଦୁଷ୍ଟ ଅସୁର, ତଳକୁ ଯିବା କ'ଣ ଦରକାର? ତୋ ଜାଗା ଏଇଠି ପବନରେ। ଏମିତିରେ ବହୁତ ମନ ହଉଛି ନା ତୋର ପବନରେ ଉଡ଼ିବାକୁ? ଆଉ ମୁଁ ତତେ କେତେ ଥର କ୍ଷମା କରିବି? ମୋ ଦର୍ଶନ କରିବାର ବହୁତ ଇଚ୍ଛା ଥିଲା ନା ତମମାନଙ୍କର? ଆରେ, ମୋ ଭକ୍ତଙ୍କ ପାଇଁ ତ ମୁଁ ସବୁବେଳେ ତାଙ୍କ ସହିତ ରହିଥାଏ। ଆରେ ମୂର୍ଖମାନେ, ଯୋଉ ଜଙ୍ଗଲକୁ ନଷ୍ଟ କରିକି ତମେ ଏଇ ଏଲିୟନ ମାନଙ୍କର ଶକ୍ତି ବଢ଼େଇବା ପାଇଁ ଇନ୍ଧନ ତିଆରି କରୁଛ, ଯଦି ଏସବୁ ନଷ୍ଟ ହେଇଯାଏ ତାହେଲେ ତମେମାନେ ତ ଏମିତିରେ ମରିଯିବ। କାହିଁକି ନା ଏମାନଙ୍କ ପାଇଁ ହିଁ ଆମକୁ ପବନ ଆଉ ପାଣି ମିଳିଥାଏ, ଯାହା ବିନା ଆମେ ଏଠି ବଞ୍ଚି ପାରିବାନି। ସତ କହିଥିଲ ସାନ ମହାରାଜ ତମେ, ଇଏ ସୁଧୁରିବେନି।
ପ୍ରଭୁ ହନୁମାନ, ଯେମିତି ଆପଣ କହିଥିଲେ, ଆମେ ତ ବନ୍ଧୁତା କରିବା ପାଇଁ ଚେଷ୍ଟା କରିଥିଲୁ, ଏବେ ଦେଖନ୍ତୁ।
ସାନ ମହାରାଜ, ତାହା ଚେଷ୍ଟା ଅବଶ୍ୟ ଥିଲା, ଏବେ ମୁଁ ଅଛି ନା।
ବାଲ ହନୁମାନ, ମୋ ଶକ୍ତି ବହୁତ ବଢି ଯାଇଛି। ଏବେ ତ ମୋ ପାଖରେ ଅନ୍ୟ ଗ୍ରହର ବି ଶକ୍ତି ଅଛି। ବର୍ବାଦ କରିଦେବି ଏ ସମସ୍ତଙ୍କୁ, ବର୍ବାଦ। ଏବେ ମତେ କେହି ହରେଇ ପାରିବେନି, କେହି ବି ନୁହେଁ।
ଆରେ ଦୁଷ୍ଟ ଅସୁର, ବୁଝୁନୁ କାହିଁକି? ଖରାପ ଶକ୍ତିରେ କିଛି ବି ହୁଏନି। ସତ୍ୟତା ଆଉ ଆତ୍ମବିଶ୍ୱାସର ସବୁବେଳେ ହିଁ ବିଜୟ ହେଇଥାଏ। ଅନ୍ୟାୟର ବିଜୟ କେବେ ବି ହୁଏନି। ଆରେ ମୂର୍ଖମାନେ, ଯୋଉଠି ରହୁଛ ସେଇ ମାତୃଭୂମିକୁ ନଷ୍ଟ କରୁଛ। ଟିକେ ପଚାର ଏଇ ଏଲିଏନମାନଙ୍କୁ, ଯିଏ ତାଙ୍କ ଗ୍ରହକୁ ବିକଶିତ କରିବା ପାଇଁ ତାଙ୍କ ଗ୍ରହକୁ ନୁହେଁ ବରଂ ତମ ଗ୍ରହକୁ ବର୍ବାଦ କରୁଛନ୍ତି। କିଛି ତ ଶିଖ ତାଙ୍କଠାରୁ, ନିଜର ହିଁ କ୍ଷତି କରି ଚାଲିଛ।
ଆରେ କିଛି ଶୁଣନି ୟା କଥା, ଆଟାକ୍ ଚାଲ।
ରୁହ, ଆମକୁ କ୍ଷମା କରନ୍ତୁ ବାଲ ହନୁମାନ, ଆପଣ ଆମ ଆଖି ଖୋଲିଦେଲେ। ଆରେ ଭାଇମାନେ, ଆମେ ଏ ଅନ୍ୟ ଗ୍ରହ ବାଲାଙ୍କ ପାଇଁ ଆମ ଏ ଧରିତ୍ରୀକୁ କାହିଁକି ନଷ୍ଟ କରିବା? ସାନ ମହାରାଜ, ଆପଣ ବି ଆମକୁ କ୍ଷମା କରନ୍ତୁ, କ୍ଷମା କରିଦିଅନ୍ତୁ ଆମକୁ। ଅସୁର ରାଜା, ଆପଣ ବି ବାଲ ହନୁମାନଙ୍କୁ କ୍ଷମା ମାଗିକି ଆମ ସହ ଏଇଠି ରୁହନ୍ତୁ।
ଆରେ ପାଗଳ ହେଇଯାଇଛ ତମେ ସମସ୍ତେ। ଏବେ ତମେ ସବୁ ମରିବ ସେମାନଙ୍କ ସହ ଏଇଠି ହିଁ। ଯାହା। ଝକାସ, ଆଟାକ୍!
ହଁ, ଏବେ ଦେଖୁଛି ଏଇ ଉଡ଼ନ୍ତା ଯାନମାନଙ୍କୁ।
ବାଲ ହନୁମାନ!
ହଁ, କଣ ହେଲା? ପ୍ରଥମ କଥା, ତୁ ବାରମ୍ବାର ବହୁତ ଚିଲଉଛୁ। ବହୁତ ସଉକ ଅଛି ନା ତତେ ଉଡ଼ିବାକୁ?
ହଁ।
ଯା, ତତେ ବି ତାଙ୍କ ସହ ପଠେଇ ଦଉଛି। ଆଉ କେବେ ଯଦି ଆଖପାଖରେ ବି ନଜର ଆସୁନା, ତେବେ ଜୀବନ ସାରା ସବୁ ଗ୍ରହର ଗୋଲ ଗୋଲ ଚକ୍କର କାଟୁଥିବୁ, ବୁଝିଲୁ? ଓହୋ, ଏବେ ତମେ କିଏ? ହୁଁ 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 ହୁଁ।
ଆରେ ଚାଲ ଭାଇ, ଝାକାସ ଲାଗୁଛି। ଆର୍ଥର ଟେକ୍ନୋଲୋଜି ଆମ ଟେକ୍ନୋଲୋଜିଠୁ 100 ବିଲିୟନ ବେଟର ଲାଗୁଛି। ଅସୁର ରାଜ ଜାଗାରେ ବାଳକ ହନୁମାନଙ୍କ ସହିତ ସାଙ୍ଗ ହେଇଥିଲେ ଭଲ ହେଇଥାନ୍ତା। ପ୍ରଭୁ, କ୍ଷମା କରିଦିଅନ୍ତୁ।
ଚାଲ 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 ଚାଲ, ଯାଅ ଏଠୁ।
ପଳଉଛି ପଳଉଛି, ଆରେ ଜୀବନ ବଞ୍ଚେଇ ପଳାରେ।
बाल हनुमान की जय! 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 बाल हनुमान की जय!
ହଁ, ଆଜିଠାରୁ ସମସ୍ତେ ପରସ୍ପର ମିଳିମିଶିକି ରହିବ। ଏ ଧରିତ୍ରୀ ବହୁତ ବଡ଼, ସମସ୍ତଙ୍କୁ ସମ୍ଭାଳି ପାରିବ। ଆଉ କିଛି ଅସୁବିଧା ହେଲେ ତାହେଲେ ସାନ ମହାରାଜ ଅଛନ୍ତି, ତାଙ୍କୁ କହିବ।
ଆଜ୍ଞା ପ୍ରଭୁ।
ଆଉ ହଁ, କେବେ ବି ଲଢ଼ିବାକୁ ମନ ଯଦି ହୁଏ ତେବେ ମିଶିକି କବାଡ଼ି ଖେଳି ନବ।
ଯେମିତି ଆପଣଙ୍କ ଇଚ୍ଛା।
ଜୟ ଶ୍ରୀରାମ।